ଭାଇ ସଞ୍ଜୁ ଭାଇ, ମୁଁ ତ ତାଠୁ ବଡ ଭାଇ ବୋଲି କାହିଁ ଡାକିବି? ନାଁଟା ଧରି ଡାକିଦେବି ଆଉ।
ସଞ୍ଜୁ, ସଞ୍ଜୁ।
ଏଇ ସଞ୍ଜୁ।
ହଁ, ସଞ୍ଜୁ।
ଏଇ ସଞ୍ଜୁ, କେମିତି ଟିକେ ବଡ ଭାଇ ଡାକିଲା ବେଳେ ଫିଲ୍ ହଉଛି ନା? ଏଇ ସଞ୍ଜୁ।
ହଁ, କଣ?
ଜାଣିଛୁ?
ଖାଲି ସଞ୍ଜୁ ଡାକିଲେ ଆଉ କିଛି କହିବି?
ସଞ୍ଜୁ ଡାକିଲା ବେଳକୁ କହିବି ନା ଆଉ। ଜାଣିଛୁ?
ହଁ,
ତୋ ଭାଉଜ ଭାରି ଭଲ ଗୀତ ଗାଏ।
ହଁ?
ତାର ଓଡିଶା ସାରା ଭଲ ନା। ହଁ।
ଖାଲି ମେଲୋଡି ଗ୍ରୁପ ଗୋଟେ କରିଦବ, ସେ ଯୋଉ ଛୁଆ ଗୁଡାକ କଟା ପେଣ୍ଟ ପିନ୍ଧିକି ଯୋଉ ଏମିତି ନାଚୁଛନ୍ତି, ଖାଲି ନଚେଇଦବ, ହଇଚଇ ହେଇଯିବ।
ଗୋଟେ କଲକୁ 60-70 ଦବା ନବା କରିକି 10-12 ହଜାର ଟଙ୍କା ପକେଟ ପଶିବାଟା ଥୋଇବ ପାକା।
ଫାଇନାଲ।
ହଁ।
ଗୋଟେ କାହିଁକି, ଦି ଚାରିଟା କରିଦବା।
ସବୁ ହବ ଯେ, ହେଲେ ମେଲୋଡି ଗ୍ରୁପ କରିବା ପାଇଁ 9ରୁ 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ?
10 ଲକ୍ଷ?
10 ଲକ୍ଷ ଟଙ୍କା ଦରକାର। କାହିଁ ଜାଣିଛ ନା ନାଇଁ? 5 ଲକ୍ଷ ପଳେଇବ ଆମର ସାଉଣ୍ଡ ସେକ୍ସନ ବାବଦ, ଆଉ ରହିଲା କେତେ? 5। 3 ଲକ୍ଷ ପଳେଇଯିବ ଇନଷ୍ଟ୍ରୁମେଣ୍ଟ, କେରେ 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 ପେରେ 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 ପେପେ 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 ବାବଦକୁ ପଳେଇବ 3, ରହିଲା 2। ଯୋଉ ଆର୍ଟିଷ୍ଟ ଆଇବେ, ମ୍ୟୁଜିକ ଆଇବେ, ଭାଇ ଆମେ ଖାଇବୁନୁ ପଖାଳ, ଦହିବରା, ଆଳୁଚପ, ଗୁଲୁ ଗୁଲା ସବୁ ଆଣିଲେ ଖାଇବୁ। ସେଇ ବାବଦକୁ କଟି କାଟି ଗଲା ପରେ ରହିବ ସେଇ 10 କେତେରେ?
ବୁଝିଲୁ ବୋଉ? ଇଲୋ, ତୁ ଜମା ଟେନସନ ନେ। ଆଲୋ, ମୁଁ ତୋତେ ଟଙ୍କା ମାଗିବିନି। ଆମ ବାପାଙ୍କର ଯୋଉ ଜମି ଅଛି, ସେଇଠୁ 2 ଏକର ବିକିଦବା, ମେଲୋଡି ଗ୍ରୁପଟା ହେଇଯିବ।
ହେଇଯିବ ତ?
ହଁ, ମୁଁ ଶୁଣିଛି।
କଣ ଶୁଣୁଛୁ?
ଆମ ସେ ଜମି ପାଖରେ ଗୋଟେ କାରଖାନା ହଉଛି, ଚଢା ଦରରେ ଯିବ। ଆଉ 2 ଗୁଣ୍ଠ ବିକିଦେଲେ ତ କାମ ଖତମ, ମେଲୋଡି ଗ୍ରୁପଟା ହେଇଯିବ ଆଉ।
କଣ କହୁଛୁ କିରେ ସଞ୍ଜୁ, ତୁ ଏ କଥାରେ ରାଜି? ଆଁ, ପୁଣି କଣ ହେଲା ଏଇ କଲୁ?
ତୁ କଣ କଥା କଥା ମତେ?
ତା ଜମି, ତାର ବି ଅଧିକାର ଅଛି, ସିଏ ତା ଜମିଟାକୁ ବିକିବ। ତୁ କାହିଁକି ମୁହଁଟାକୁ ସୁନା ହାଣ୍ଡି ଭଳିଆ କରିଦେଲୁ?
ମାଉସୀ, ମାଉସୀ।
କଣ ମାଉସୀ? ବୁଢୀ ହେଲେଣି, ଆଉ କଣ ଅକଲ ଅଛି?
ସେମାନେ କଥାବାର୍ତ୍ତା ହୁଅନ୍ତୁ।
କଣ କୋଉଠି ଲାଟିନି? ଆମ ଲାଟିନି ଆମର ଏ ବାଡି ପଟେ କରିଛୁ, ଘର ଭିତରେ କରୁନୁ।
ଦେଖିଛି କି?
ୟା ରାଣ୍ଡି ଛୁଆ, ରାଣ୍ଡି ଛୁଆ, କଦଳୀ ଫଦଳୀ ଯାହା ତ ଠେଲା କରୁଥିଲୁ ଖାଇଲୁ। ଜଗନିଖିଆ, ସିଆଡେ ଯାହା ଖାଇକି ଆଇଛୁ, ମୋ ଘରେ ଛାଡିବୁ ଜଗନିଖିଆ? ଛି, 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 ଜଗନିଖିଆ, ଚାଲ ଚାଲ, ବାରି ପଟକୁ ଚାଲ। ଏଇ ପଟକୁ।
ଇଲୋ ସତିଆ, ଆଉ ତୁ କାହିଁ ଏଠି ଠିଆ ହେଲୁ? ଯାଉନୁ ମୋ ସାଙ୍ଗେ ଯା। ସଞ୍ଜୁର ମୋର ଆମେ ଟିକେ। ଏ ସଞ୍ଜୁ, ଚାଲ ଚାଲ, ଆଉ ଚାଲ ଯିବା।
କୁଆଡେ?
ଆରେ, ଆମେ ପୁରା ତହସିଲ ଅଫିସ କି ଯିବା।
ତୁ ତହସିଲ ଅଫିସ ଯାଇପାରିବୁନି।
ମୁଁ ତହସିଲ ଅଫିସ ଯାଇପାରିବିନି? କାହିଁ ଯାଇପାରିବିନି?
କାହିଁକି ନା
ତୁ ମରି ଯାଇଛୁ।
ଆଲୋ ଏ ସତିଆ, ଏଇଟା ତ ମୋ ଫଟୋ। ଚନ୍ଦନ ଟିପା ଲଗା ହେଇଛି, ଫୁଲମାଳ ପଡିଛି, ତାମାନେ?
କାହିଁକି ନା 5 ବର୍ଷ ପୂର୍ବେ ଭୁବନେଶ୍ୱରରେ ତୁ ରୋଡ ଆକ୍ସିଡେଣ୍ଟରେ ମରି ଯାଇଛୁ।
ତମେ ଏସବୁ କଣ କହୁଛ? ତମେ
ନାଇଁ ଲୋ ସତିଆ, ଏମାନେ ମିଛ କହୁଛନ୍ତି। ଆରେ, ମୁଁ ପା ତୋ ସାମ୍ନାରେ ଛିଡା ହେଇଛି। ଲୋ ଏ ବୋଉ, ତୁ କଣ ସତରେ ମତେ ଚିହ୍ନି ପାରୁନୁ? ଲୋ ବୋଉ, ମୁଁ ବା ତୋ ପୁଅ। ଆରେ ସଞ୍ଜୁ, ଇଏ ମୁଁ ତୋ ବଡ ଭାଇ।
ବଞ୍ଚିଛୁ ବୋଲି ତୋ ପାଖରେ ପ୍ରମାଣ କଣ ଅଛି?
ଆଉ ମୁଁ ମରି ଯାଇଛି ବୋଲି କଣ ପ୍ରମାଣ ଅଛି?
ତୁ ମରି ଯାଇଛୁ ବୋଲି ମୋ ପାଖରେ ପ୍ରମାଣ ଅଛି। ଏଇ ହଉଛି ତ ଡେଥ୍ ସାର୍ଟିଫିକେଟ।